ଘଡ଼ି ମୂର୍ଚ୍ଛା ହେଇଯିବା ଏମିତି। ଡକ୍ଟର ଦେଖିବେ, ସେଠି ଦେଖିଲେ ଦେଇକି ଏଠି ଆଜି ତାଙ୍କର ଏମିତି ହବାକୁ ନା ମୁଁ ବିଲକୁଲ। ଡକ୍ଟର କହିଲେ କି ବ୍ଲଡ ଟେଷ୍ଟ ମତେ ଯୋଉ ଆମେ କରିଛୁ, ସେଟାକୁ ନେଇକି ଆସିତେ କହିଲେ। ସେ ବହୁତ ହି ଦୁଃଖୀ ଅଛନ୍ତି, କେତେ କେଜାଣି ବୁଝି ज़्यादा ଲଗିବନି, କାହିଁକିନା ସେଥିରେ କେମିକାଲ ରୁହେ। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆମେ ପ୍ରିୟାରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ଆଉ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ୟୁଟ୍ୟୁବ୍ ଚ୍ୟାନେଲକୁ, କାହିଁକିନା ତୁମର ଗୋଟେ ସବସ୍କ୍ରାଇବ୍ ଆମ ପ୍ରିୟାରାଜ ମୁହଁରେ ବହୁତ ସାରା ଖୁସି ଦେଇଦେବ। ଆଉ ମୁଁ ଆଶା କରୁଛି ତମେ ଜରୁର ଜରୁର ସବସ୍କ୍ରାଇବ୍ କରିବ ପ୍ରିୟାରାଜକୁ, କାହିଁକିନା ପ୍ରିୟାରାଜ ବି ଆପଣମାନଙ୍କୁ ବହୁତ ହି ଭଲ ପାଆନ୍ତି। ତ ଚାଲ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ବାଏ। ଆମେ ଏବେ ଡ୍ୟୁଟି ଯାଉଛି। ରାଜ ଏବେ ଡ୍ୟୁଟି ଯାଉନାହାନ୍ତି, କାହିଁକି ନା ଆଜି ତାଙ୍କ ବ୍ଲଡ଼ ଟେଷ୍ଟ ହେବ, ତାପରେ ଯାଇକି ସେ ଡ୍ୟୁଟି ଯିବେ। ତାଙ୍କ ଦେହ ଟିକେ ଖରାପ ଅଛି ଏବେ, ସେଥିପାଇଁ ମୁଁ ଯାଇତେ ଦେଉନାହିଁ। ଦେହ ଖରାପ ସହିତ ମନ ବି ତାଙ୍କ ଖରାପ, ଆଉ ହେଲା ଯେ ସେ ଗୋଟେ ଡିପ୍ରେସନକୁ ଚାଲିଯାଇଛନ୍ତି, ତ ସେଇଥିପାଇଁ ଏବେ ମୁଁ ଡ୍ୟୁଟିକୁ ଯିବା ପାଇଁ ଦେଉନାହିଁ। ବାଏ। बात बोलो भैया, ये देखो, इन्होंने ब्लड दिया था, ब्लड देने के बाद ये काला क्यों पड़ जाता है?
ये जब आप टाइट से प्रेस नहीं करते हो ना, तभी होता है और कुछ। जैसे आप देखो, यहाँ पे टूर्निकेट लगाते हैं ना, तब ये ब्लड फ्लो रोकता है। तो जब यहाँ से निडल निकलती है तो फ्लो बना होता है, उसको टाइट से प्रेस करना ही होता है।
ତ ଭାଇ ଆସିଛନ୍ତି ଏବେ ବ୍ଲଡ଼ ନେବା ପାଇଁ। ଆଙ୍କ ତାଙ୍କର ହେଲା କ'ଣ ହେଇଛି ଫେର ଜଣା ପଡ଼ିବ, କାହିଁକିନା ସବୁବେଳେ ୱିକନେସ୍, ମୂର୍ଚ୍ଛା ହେଇଯାଉଛନ୍ତି।
निकाला था मिडिल when से? When नहीं मिलती है क्या?
नहीं, मेरा वेन तो बहुत।
तब कैसे वहाँ क्या कहाँ लिख कर करवाया था?
ब्लड, मैंने ब्लड डोनेट किया था।
डोनेट किया?
ତ ଏବେ ହେଲା
क्या टेस्ट है आपका? क्या टेस्ट है?
ତ ଯାଇପାରିଲେନି, ସେଇଥିପାଇଁ ଭାଇକୁ ଡାକିବା ପାଇଁ ପଡ଼ିଲା ବ୍ଲଡ଼ ନେବା ପାଇଁ।
वो ले भी लिया यार, प्लीज यार, वो
आप फिर जाएगा तुम्हारा।
नहीं, नहीं।
फिर ଯିବ ତୁମର।
यार, आप ଭଲସେ କରିବ ଭାଇ, ବଡ଼ ଡର ଲାଗୁଛି ରେ ବାପରେ।
ତୁମକୁ ମଜା ମଜା ଆସିବା ଦରକାର है ନା? ଏବେ ତମ ମାନଙ୍କର ବି ନିଆଯିବ, ରହିଥାଉ।
टाइट करो।
ଓ ବାପରେ, मैं कांदो हुए हो राज, पागल हो गया, हो जाएगा। मैं पागल हो गया। ଏମିତିକା ନିଅନ୍ତି। ये भाई, इतना सारा ले ले रहे हो।
मैम, लेना तो पड़ेगा।
ସେବାଡ଼କୁ ଦେଖ ନା, ରହିଥାଉ।
ମାରିଦେଲେ ମତେ, ମତେ ମାରିଦେଲେ।
इसको प्रेस।
କିସ ପାଇଁ କଲୁ ପ୍ରିୟା? ସରିଗଲା ସବୁ। ମରିଗଲି ମୁଁ।
ପାଗଳ ହେଇଯିବ। हाँ, ବନ୍ଦ କରିଦେ।
हेलो।
ୟୁରିନ୍ ବି ଦରକାର। ତ ଏବେ ବ୍ଲଡ ଦିଆହେଲା, ତାପରେ ହେଲା ଏବେ ୟୁରିନ୍ ମତଲବ ନେବେ। ତାପରେ काली के रिपोर्ट कब तक आ जाएगा भाई?
ना दीदी, इसका बिल्ली नोचा।
ଆଚ୍ଛା, ତ ବିକାଳ ତକ ମତଲବ ରିପୋର୍ଟ ଆସିଯିବ। କ'ଣ ବାହାରିବ ଦେଖିବା, କାହିଁକିନା ନା ଘଡ଼ିକି ଘଡ଼ି ମୂର୍ଚ୍ଛା ହେଇଯିବା ଏମିତି। ଯାଉ, ହଁ, ସେଇଠିକି ସେଇପଟ ଚାଲ। ହେଇଗଲା। और आज इतना ସୁନ୍ଦର ବନିକି ଆସିଛ, କିସ କଥା? ହଁ, ଏତେ ସୁନ୍ଦରୀ ବନିକି ଆଇଛ।
हाँ, चलेगा। कैश पे करेंगे, ऑनलाइन?
पैसा?
ଅନଲାଇନ୍।
ऑनलाइन करेंगे।
ବ୍ଲଡ଼ और ୟୁରିନ୍ ଦେଇ ଦେଇଛେ, କାହିଁକି ନା ମତଲବ ବେଳକୁ ନେକା ଯେ ସେ ବେହୁସ ଭଳିଆ ହେଇଯାଉଛନ୍ତି। ତାପରେ ହେଲା ମତଲବ କିଛି ଖାଉନାହାନ୍ତି, ବହୁତ କମ୍ ଖାଇବା ଖାଉଛନ୍ତି। ଯେତିକି ଖାଇବା ସେ ଖାଉଥିଲେ, ଆଉ ସେତେ ଖାଇବା ଖାଉନାହାନ୍ତି। ସେଇଥିପାଇଁ ଆଜି ବ୍ଲଡ଼ ଟେଷ୍ଟ, ବ୍ଲଡ଼ ଆଉ ଇଏ ଆଉ ଯାଇ ବି ଯାଉନାହାନ୍ତି ବି କେହି, ମୋତେ ଯାଇକି ବି ବ୍ଲଡ଼ ଟେଷ୍ଟ କରିଦେବା, ସେଇଟା କରୁନାହାନ୍ତି। ସେଥିପାଇଁ ଆଜି ଡାକିକି, କାଲି ଡାକିକି ଆଜି ହେଲା ବ୍ଲଡ଼ ଦେଲେ। शाम ତକ ରିପୋର୍ଟ ଆସିବ କହିଛି, ବିକାଳ ତକ କିସ ଆଉଛି ଦେଖିବା। ତାଙ୍କ ଅବସ୍ଥା ବି ଏସେ। बच्चा ठीक हो ना? ହଁ, କାନ୍ଦନି, କିସ ହବ ଏମିତି। ଛୋଟ ଛୋଟ ଶାଳୀ ମାନେ ଆସୁଛନ୍ତି, ବାସ୍ ଗୁଡ଼, କିଏ ଗୁଡ଼ ଦବୁଛି ତ କିଏ ମଥା ଦବୁଛି।
ଥାଉ ଥାଉ।
କିଛି କଥା ନାହିଁ, ବାସ୍ ଠିକ ହେଇଯିବ ସବୁ। ରାଜ ତାଙ୍କ ଦେହ ଏମିତିକା ଖରାପ ହୁଏନି। ଆଉ ହେଲା ଭଲ ଲାଗୁନି କାଲି ପୁରୁ, ମତଲବ ଛାଡ଼। ପାଗଳ। ହଉ, ଉଠ, ବ୍ରଶ କରିନେ ବଚ୍ଚା। ବ୍ରଶ କରିନିଅ, ଉଠ ଉଠ ଉଠ। ଏଠି ସମସ୍ତେ ଅଛନ୍ତି, ଠିକ ହେଇଯିବ।
ମୁଁ ବଞ୍ଚିବିନି ଆଉ।
ପାଗଳା ହେଇଯାଇଛ।
ଆଉ ମତେ ମାରୁଛୁ ରେ।
ଏ ଆଳୁ କଥା କହୁଛ।
ମତେ ମାରିଦେଲୁ ତ, ତୁ ଏତେ ଚୁଟକି ମାରିଦେଲୁ, କଷ୍ଟ ହଉଛି।
ରିପୋର୍ଟ ଆସିବ, ତାହେଲେ ସବୁ ଠିକ ହେଇଯିବ। କିସ ହେଇଛି କାହିଁକି ନା ଆଜିକାଲି ଡେଙ୍ଗୁ, ଟାଇଫଏଡ ଏସବୁ ହଉଛି, କିସ ହଉଛି ଜଣା ପଡ଼ିଯିବ। ତ ଏତେ ଇଏ, ଉଠ ଉଠ, ଦାନ୍ତ ଘଷି ନିଅ, କୋଲଗେଟ ନେଇଯାଉଛି ଦାନ୍ତ।
ହଁ, ଖାଇବି, ଭୋକ ଲାଗୁନି।
ଭୋକ ଲାଗୁନି, ଖାଇତେ ହବ ଦିଟା। ସେ ଆମ୍ବୁଲ ଖଟା କରିଦଉଛି।
ରକ୍ତ ଆମେ ନେଇକି ଚାଲିଗଲା ଦେହରୁ।
ଆଜିର ଏମିତିକା ଅବସ୍ଥା ଦେଖିକି ନା ମତେ ବହୁ, ମୁଁ କିସ କରିମି ବୋଲି ଭାବି ପାରୁନି ୟାର। ଯେତେବେଳେ ମତେ ଦେଇ ଦେଇଥାନ୍ତା ଭଗବାନ, ମୁଁ ନା ମତେ ଛି କିସ ନେଇକି ଏମିତିକା ହଉଛି। ମତଲବ କାଲି ପୁରୁ ବେହୁସ ହେଇଯାଉଛନ୍ତି, ମତେ କଥା ହବାକୁ କଥା ହଉଛନ୍ତି, ଫିର ଏମିତିକା ନଉଟି ପଡୁଛନ୍ତି। ମତଲବ ଆଜି ବି ମତେ ଚାय ଆଣିକି ଦେଲେ, ଦେଇକି ବସି ପଡ଼ିଲେ, ଠିଆ ହେଇପାରୁନାହାନ୍ତି କି ଟିକେ ଟାଇମ୍ ଠିଆ ହଉଛନ୍ତି, ଫିର କହୁଛନ୍ତି ମତେ ୱିକନେସ୍ ଆସୁଛି। ସତରେ ୟାର, ଭଗବାନ ମତେ ଦେଇ ଦେଇଥାନ୍ତା ୟାର। ରାଜକୁ ଦେବା ବେଳକୁ କଷ୍ଟ ହଉଛି ପ୍ରଚୁର, ମତେ ଆହୁରି ଡବଲ କଷ୍ଟ ହଉଛି। ଯେତେବେଳେ ମୋର ହଉଥିଲା, ରାଜ କେତେ କଷ୍ଟରେ ଥିବେ ତାହେଲେ। ଏବେ ବ୍ଲଡ଼ ଦିଆହେଇଛି, ପତା ନାହିଁ शाम ତକ କହିଲା କି ଆସିବ ବୋଲି, पर ସେ ଏତେ ଯନ୍ତ୍ରଣା ପାଉଛନ୍ତି, ମଥା ଏକା କେମିତିକା ହଉଛି। ସିରିୟସଲି କହିଲେ ତାଙ୍କ ବିନା ତ ମୁଁ ଦୁନିଆକୁ ମୁଁ କିଛି ଭାବି ପାରେନି ୟାର। ମୁଁ ଯେବେଠୁ ହେଲା ଇଏ ହେଇଛି, ତାଙ୍କ ହାତ ଧରିଛି, ମୁଁ ସବୁବେଳେ ହସିଛି, କେବେ ବି ଦୁଃଖ ପାଇନାହିଁ। ଏତେ ଲଢ଼ାଇ ଝଗଡ଼ା, ମୋତେ ଗୋଟେ କଟି ଛୁଆ ଭଳିଆ ସେ ଇଏ କରନ୍ତି, ଟ୍ରିଟ୍ କରନ୍ତି। पर ଆଜି ତାଙ୍କର ଏମିତିକା ହବାକୁ ନା ମୁଁ ବିଲକୁଲ ପତା ନାହିଁ। ବ୍ଲଡ ଟେଷ୍ଟ ଶାମକୁ ହିଁ ଜଣା ପଡ଼ିବ ତାଙ୍କର କିସ ହେଇଛି ୟାର। ବେଳକୁ ବେଳକୁ ମୂର୍ଚ୍ଛା ହେଇଯାଉଛନ୍ତି, ଖାଉନାହାନ୍ତି କିଛି। ଯେ ଲୋକ ସବୁବେଳେ ମତେ ଭୋକ ଲାଗିଲାନି, ମତେ ଭୋକ ଲାଗିଲାନି କୁହନ୍ତି, ସେ କିଛି ବି ଖାଉନାହାନ୍ତି। ମୁଁ ଭାବିନି ଡିପ୍ରେସନକୁ ଚାଲିଛନ୍ତି, ତାଙ୍କୁ ଖୁସି କରିବା ପାଇଁ କିସ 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 କରିଛି। ଆଉ ହେଲା ସିଏ ପତା ନାହିଁ ଆଜି ରିପୋର୍ଟର କିସ ଆସିବ। ମତେ ଭାବିକି କେତେ ଲାଗୁଛି ୟାର। ମୋର କେହି ବି ମତେ ଏମିତିକା ନାହିଁ ମୋ ଜିନ୍ଦଗିର, ସେମାନେ ତ ସବୁ କିଛି, ଆଉ ସିଏ ଏମିତିକା ହବାକୁ ନା ବହୁତ କଷ୍ଟ ହଉଛି। ମୋରି ଭାଗ୍ୟରେ ଏମିତିକା ହିଁ ହୁଏ, ମୋ ପାଇଁ ହିଁ ଏମିତିକା ଲେଖାଯାଏ ୟାର। ସିଏ ବହୁତ ହି ଦୁଃଖୀ ଅଛନ୍ତି କେନେ କେଜାଣି। ମୁଁ ଯେତେ ବି ତାଙ୍କୁ ହସିବା ପାଇଁ ଯାଉଛି, ହସୁନାହାନ୍ତି। ଯିଏ ମଣିଷ ସକାଳୁ ଉଠୁ 2ଥର ଖାଇସାରେ, ସେ ଏବେ ଯାଏ ବି ଖାଇତେ କରୁନାହାନ୍ତି କି ଖାଇବେ ଖାଇବେ ଉଠି ପଡ଼ ନା, ସେଇ ଚାଇ ଆଣିଲେ ବସିଲେ ହାତ ଗଣ୍ଠି ମଥା ତାଙ୍କର ସବୁବେଳେ ପେନ୍ କରୁଛି। ମୁଁ କିସ କରିବି ଭାବି ପାରୁନି ୟାର। କାହାରିକି କିଛି କହିବି ହଉନାହିଁ। ଏଠି କେହି ବି ଆପଣା ନୁହନ୍ତି।
କଥା ନାହିଁ, ଭଗବାନ କରନ୍ତୁ ବ୍ଲଡ ରିପୋର୍ଟ ସବୁ ସହି ଆସୁ, ୟାଙ୍କ ଦେହ ଠିକ ହେଇଯାଉ, ବାସ୍ ବାସୁଳି ମାତା। ଭଲ ଲାଗୁଛି? ହଁ ବଚ୍ଚା, ହଁ ଏ ନିଅ, ଏଇଠି ମୁଁ ଧୋଇ ପକା, ଏଇଠି ମୁଁ ସଫା କରିଦେମି, ତମେ ଏଇଠି କରିପକାଅ। ପାଗଳା ହେଇଛ, ଏଇଠି କରିପକାଅ, ସଫା କରିଦେମି। ଆଉ ଆମ୍ବୁଲ ଦିଟା ଗୋଳି ଦେମି ବଚ୍ଚା, ଖାଇବ? ଆମ୍ବୁଲ ଖାଇବ ନା ରୁଟି ଖାଇବ? ରୁଟି।
ଆଉ ଖଟା ଖାଇତେ ନା କରୁଛି।
ଖଟା ଖାଇତେ ମନା କଲା। ହଉ, ରୁଟି ଖାଇବ? ରୁଟି ଦିଟା ରୁଟି ବନ୍ଧଉଛି। ତ अभी मतलब ମୁଁ ହେନି ରାଜ ପାଇଁ ହେଲା थोड़ा सा ସେ ଅଏଲି, मतलब ଡକ୍ଟର କହିଛନ୍ତି ଅଏଲି ଖାନା ज़्यादा ଦେଇତେ ମନା କରିଛନ୍ତି। फिर भी ହେଲା मतलब ଗୋବି ଆଳୁ ଖାଲି ଡାଲି ଦେଇକି ଖାଇ ପାରୁନାହାନ୍ତି, ସେଥିପାଇଁ ଗୋବି ଆଳୁ ସବଜି ଆଉ ରୁଟି ଚାରିଟା ଦେଇଛି। ତାର ଖାଇବେ ନ ଖାଇବେ ଦେଖିମି। ଆଉ ଡାଲି ବସିଛି, थोड़ा सा ଡାଲି ଦେଇଦେମି ଏବେ। ଖାଉଛନ୍ତି ନ ଖାଉଛନ୍ତି ଦେଖିମି। ଆଉ ବଜା ଫଟାଫଟ ଯା, ଚୁପ୍ ରୁହ।
ଲାଇ ଖାବିଲି।
ଭୋକ ମରିଯାଇଛି।
ପାଣି ପିତେ ନା।
ପାଣି ପିଇବ ପଛକୁ ରାଜ, ପହଲେ ଖାଇବା ଖାଉ, ତାପରେ ଏକା ପାଣି ପିଇବ।
ତ ଛାଡ଼ ଦो यार।
ଉଠ।
ବେଶୀ ନଟକି ଦେଖାଲା यार, ଉସ୍ତ ଦେ।
ନିଅ ବଚ୍ଚା, ବୁଝିଲ? ଏମିତିକା ହେନେ ଯେ ଖାଇନେ ଟିକେ ଷ୍ଟ୍ରଙ୍ଗ ହବ।
ଆରେ ଭାଇ,
ୱିକନେସ୍ ଯେ ଅନ୍ଦର ଅଛି ନା, ସେଟା ହେଲା ଇଏ ହବ।
ଏତେ ତ ମୋଟା ଅଛି આપણે କିସ?
ସେ ମୋଟା ମୋଟା ଫର ଫମ୍ପା ଅନ୍ଦର ସେ। ଖାଇନିଅ ବଚ୍ଚା, ପ୍ଲିଜ ୟାର।
ପ୍ରିୟା।
ହଁ।
ସରି यार, ମୁଁ ତୁମ ଧ୍ୟାନ ରଖିବା କଥା ଏଇ ଟାଇପର ତୁମେ
ତୁମେ ମୋ ଧ୍ୟାନ ଷ୍ଟ୍ରଙ୍ଗ ହେଇଗଲେ ତମେ ଯେତେବେଳେ ରଖୁଥାଅ ସେତେବେଳେ କିଛି କହୁଥାଇ। ଏବେ ହେଲା ତମେ ହେଲା ଖାଇକି ଜଲ୍ଦି ଜଲ୍ଦି ଷ୍ଟ୍ରଙ୍ଗ ହେଇଯାଅ ବଚ୍ଚା। ଦେନେ ଯାଇକି ଗୋଟେ କଥା କହିବି, ତମେ ଯଦି ଷ୍ଟ୍ରଙ୍ଗ ହବନି ତାହେଲେ ଡ୍ୟୁଟି ଅଫ୍ ହଉନାହିଁ। ତମେ ଖାଅ ଆଉ ଷ୍ଟ୍ରଙ୍ଗ ହୁଅ ବଚ୍ଚା। ଏମିତିକା କଲେ କିଛି ନୁହେଁ, କେହି ଦବନି ଆଣିକି ଆମକୁ, ବୁଝିଲ? ଦି ଜଣ ଯାକ କରତେ ହେବ।
ମୁଁ ଠିକ ଆଉ ମତେ ଭୋକ।
ଠିକ ଅଛି, ଭୋକ ନୁହେଁ, ଏବେ ଖାଅ।
ଏତେ ଖାଇପାରିବିନି ବେ, ମୁଁ ଯାଉନି ଗଳାକୁ यार, ପ୍ଲିଜ यार, ମୋ କଥା ମାନ, ମୁଁ ଦିଟା
ଚୁପ୍ ରୁହ ୟାର, ତମେ କାଉନା କେନ ୟାର? ୱିକନେସ୍ ହଉଛି ୟାର।
ତୁ କାହାକୁ ଗଲି?
କାନ୍ଦୁଛି କେନ ୟାର?
ମୁଁ ଖାଉଛି, ତୁ କାନ୍ଦଲା। ଆଚ୍ଛା, ଏ ଟାଇମରେ କାନ୍ଦିବୁନି, ଭଲ।
ହଁ, ଏ ଟାଇମରେ କାନ୍ଦିବିନି, ଏ ମୋ କଥା ଛାଡ଼।
ଖାଇ ଖାଏ ଯେହେତୁ ଖାଉ।
ଏବେ ଆମେ ଯାଉଛୁ ସଫଦରଜଙ୍ଗ, କାହିଁକି ନା ରାଜକୁ मतलब ଏବେ ବ୍ଲଡ଼ ଟେଷ୍ଟ ତ ଆସିନାହିଁ, ରାଜଙ୍କ ଦେହ ବହୁତ ज़्यादा ଖରାପ ହେଇଯାଉଛି। ଆଉ ହେଲା ମୁଁ ଏନି ସ୍କୁଟି ନେଇକି ବି ଯାଇପାରିବିନି। ମୋର ବି ହେଲା ଥୋଡ଼ା ସା मतलब ଦେହ ଖରାପ, କାହିଁକି ସେଇଥିପାଇଁ ନା ସିଏ ଚଲିପାରିବେ ନା ମୁଁ ଚଲିପାରିବି। ସେଇଥିପାଇଁ ଆମେ ଏବେ ବସ୍ରେ ଯିବୁ, ତାପରେ ଯାହା ହେବ। ତ ଏବେ ୟାଙ୍କୁ ଇଏ ସିଟ୍ ଦେଇଦେଇଛି, ମୋତେ ଲେଡ଼ିଜ୍ ସିଟ୍ ଏଟା, पर ୟାଙ୍କୁ ବସି ଦେଇଛି, କାହିଁକି ନା ଭଲ ଲାଗୁନି। ଭଲ ଲାଗୁଛି ଏବେ? ଚାଲ ଚલો। ହଁ। ତ ଏ ସଫଦରଜଙ୍ଗର ହେଲା ଏତେ ବଡ଼ ହସ୍ପିଟାଲ ନା, ତ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲାର ସେ ସାହେବ କହିଲେ, ତ ଏବେ ନେଇକି ଯାଉଛି। ଏବେ ଆମେ ୱେଟ୍ କରୁଛୁ କି ଡକ୍ଟର ଦେଖିବେ। ସେଠି ଦେଖିଲେ ଦେଇକି ଏଠିକି ପଠେଇ ଦେଇଛନ୍ତି। ତ ଏଠି କ'ଣ କହିବେ ଦେଖିବା।
ମତେ କାହିଁକି ନେଇକି ଆସିଲୁ କୁହ?
ଜ୍ୱର ନା ଯେ ସେ ଆଉଛି ଯାଉଛି, ଆଉ ହେଲା ଜ୍ୱର ସରକୁ ଚଢ଼ିଆନେ ଖରାପ, ସେଇଥିପାଇଁ ନ ନେଇକି ଆସିତେ ପଡ଼ିଲା।
ମତେ ନା ପ୍ରିୟା।
ये एक दे दिया इंजेक्शन, फिर एक दिया है और एक कहाँ पे दिया? और एक ଗୋଟେ କାଇଁଠି ଦେଇଛି। ସକାଳୁ ହେଲା ଯାହା ମୁଁ ରୁଟି ଏଙ୍କା ୟାଙ୍କୁ ଖୁଆଇଥିନି, ନାଇଁ ତ ଆଉ କିଛି ଖାଇନାହାନ୍ତି। ସେଇଥିପାଇଁ ଏଠି ହେଲା କିସ ବିସ୍କିଟ୍ ଆଉ ହେଲା ଚାଏ ଆଣିକି ଦେଇନି, ସେ ଖାଉଛନ୍ତି ଏବେ। ତାପରେ 20 ମିନିଟ୍ ବସତେ କହିଛନ୍ତି, ଦେଖିବା କିସ ହେଉଛି।
ତ ଏବେ ଡକ୍ଟର କହିଲେ କି ବ୍ଲଡ ଟେଷ୍ଟ ମତେ ଯୋଉ ଆମେ କରିଛୁ, ସେଟାକୁ ନେଇକି ଆସିତେ କହିଲେ। ତାପରେ ଯାହା ହବ ଦେଖାଯିବ, ଦେଖିବା କିସ ହଉଛି। ତ ପୁରା ବସର ଝଗଡ଼ା ହେଇଯାଇଛି ବହୁତ ଜୋର।
କେତେ କାମ କରିବ ପ୍ରିୟା?
ତୁମେ ଭଲ ଫିଲ୍ କରୁଛ ନା ଟିକେ?
ହୁଁ, ଏବେ ଟିକେ ଠିକ ହେଲା। ବାସ୍ କର, ମୁଁ 2ଟା ରୁଟି ଖାଇବି ମାତ୍ର।
ନା।
ନା, ମୁଁ
ଖାଇନେ ଯାଇକି ଶକ୍ତି ମିଳିବ, ବୁଝିଲ?
ୟାଙ୍କୁ ଟିକେ ବୁଝାଅ ତ କେହି ୟାର। କେତେ
ମୋ ଆଈ କୁହେ, ଯେତେବେଳେ ଯେ ବିମାର ହୁଏ ନା, ଯଦି ସିଏ ପୁରା ପେଟ ଭରିକି ଖାଇବା ଖାଇଦିଏ ନା, ତାହେଲେ ତାକୁ ନା ବିମାର ରୋଗ ଡରିକି ପଳେଇଯାଏ।
ତୁମେ ଅଛ ସେଥିପାଇଁ ବିମାର ମୁଁ ନୁହେଁ ଆଉ। ମୁଁ ଠିକ ହେଇଛି, କିନ୍ତୁ ମତେ ଏତେ ରାତିରେ ଖୁଆ, ମୁଁ ମୋଟା ହେଇଯାଉଛି ବୋଲି ଖାଇବିନି।
ଏବେ ହେଲା ଆସିତେ ଆସିତେ, ମୋଟା ନୁହେଁ, ଏ ଫମ୍ପା, ମୋଟା ନୁହେଁ। ଆସ୍ତେ ଆସ୍ତେ ହେଇଗଲା 8ଟା, 8ଟା ହେଇଗଲା, ଫେର ଆସିକି ରୁଟି ବନେଇକି ତରକାରୀ ତ ଥିଲା।
କାହିଁକି ନା କେହି ବି ନାହାନ୍ତି ତ ସେଥିପାଇଁ ଆମକୁ ରାନ୍ଧିବାକୁ ପଡୁଛି, ରାଇ।
ମୁଁ ତ ନିଜ ଖାଇବା ନିଜେ ବନେଇବିନି ତ ଆଉ କିଏ ବନେଇଦବ? ସେଥିପାଇଁ ଚଲ, କାମ କରିନେନି ହେଲା। ମତେ ତିନି ଚାରି ଖଣ୍ଡ ରୁଟି ଜାଣିଛ ଆଜି ଖାଇଦବ।
ନିଶ୍ଚୟ ମ୍ୟାଡ଼ାମ, ନିଶ୍ଚୟ। ଯାହା ଆପଣ କହିବେ ସେୟା କରିଦେବି ମୁଁ।
ଖାଇନେ ରୋଗ ପଳେଇଯିବ ଜଲ୍ଦି।
Okay madam.
Blood test ହେଇଥିଲା, ତା ରିପୋର୍ଟ କେତେବେଳେ ଦବ ବି କାଳକୁ କହୁଥିଲା, ଚାହିଁ ଚାହିଁ ଆସିଲାନି।
ମୋତେ ଲାଗୁଛି ସାଙ୍ଗମାନେ, ମୁଁ ଠିକ୍ ହେଇଯାଇଛି, ବଟ୍ ୟାକୁ ଲାଗୁଛି ଯେ ମୁଁ ଠିକ୍ ନୁହଁ ବୋଲି। ସେ ଭାବୁଛି ମୁଁ ବହୁତ ଟେନସନରେ ରହୁଛି। ମୋର କିଛି ଟେନସନ୍ ନାହିଁ, ଫିର୍ ବି ସେ ତା ଟେନସନ୍ ନେଉଛି ଆଉ ସିଏ ଏମିତି ଭାଙ୍ଗି ଯିମାକୁ।
ଟେନସନ ନା, ଏମିତିକା ହୁଅନ୍ତିନି। କେନେ ନା ଯେ ମଣିଷ ହମେଶା 6-7 ଖଣ୍ଡ ରୁଟି ଖାଉଥାଏ, ସିଏ ଏବେ 2 ଖଣ୍ଡ ବି ଖାଇପାରୁନି।
ଏଥିପାଇଁ ସବୁ ସତ କଥା କହିଦେଉଛ ତ, 6-7 ଖଣ୍ଡ ରୁଟି ଖାଉଥାଏ।
ଆଉ କିଛି ଖାଉଥାଉ ତ ଖାଉଥାଉ।
ସେତେବେଳେ ମୁଁ ଡ୍ୟୁଟି ଫ୍ୟୁଟି ମାନେ ଡ୍ୟୁଟିରେ ରହିଲେ ଟିକେ ଭୋକ ଲାଗି ଯାଉଥାଏ, ବଟ୍ ଏବେ କ'ଣ ହେଉଛି, ଏବେ ମୁଁ ଆସିବା ପାଖରୁ ଡ୍ୟୁଟି ବି ଯାଇନି, କାହିଁକିନା ଦେହଟା ଏମିତି ଖରାପ ରହୁଛି ନା, ତ ସେଥିପାଇଁ ଯାଇ ହେଉନି। ଆଉ କିଛି ଟେନସନ୍ ନାହିଁ, ଆପଣମାନେ କିଛି ମାଇଣ୍ଡ କରିବେନି ଯେ କିଛି ଅଲଗା କିଛି ନା, ସେମିତି କିଛି ନାହିଁ, ସବୁ କିଛି ଠିକ୍ ଅଛି। ମୋତେ ବହୁତ ରାଗ ମାଡ଼ୁଛି, କାହିଁକିନା ମୁଁ ପ୍ରିୟା ବି ଏବେ ମୋତେ ବହୁତ ବଡ଼ ଖବର ଶୁଣାଇଛନ୍ତି ଆଉ ମୁଁ ବହୁତ ଖୁସି ଆମ ଘରେ।
ଛୋଟିଆ ରୁଟିଟେ କରୁଛି, ଏଟା ବି ଖାଇଦବ।
ମୁଁ ପ୍ରିୟାଙ୍କୁ ନେଇକି ଯିବି, କାହିଁକିନା ପ୍ରିୟା ଯାଇଥିଲେ।
ନା, ମତେ ନେଇତେ ହବନି, ତମେ ହେଲା
ତମେ ଚେକଅପ୍ ଆଉ ଥରେ ଚେକଅପ୍ କରିବା। ଆଉ ମୁଁ ଭାବୁଛି, ଭଗବାନ ଡାକୁଛି ମୁଁ ଜଲ୍ଦି ଜଲ୍ଦି ଠିକ୍ ହେଇଯାଏ, ତାପରେ ଫୁଲ୍ ମଦତ କରିବି। ଯାହାକୁ କିଛି କାମ କରତେ ଦିଆଯିବନି। ଆମେ ଡିସାଇଡ଼୍ କରୁଛୁ ଯେ ପ୍ରିୟାଙ୍କୁ ଏଥରକା ପୁରା ରେଷ୍ଟ, ନା ସେ ଜବ୍ କରତେ ତାକୁ ଛଡ଼ା ହେବ ନା ସେ କିଛି କରିବ, ସେ ଘରେ ରହିବ ବାସ୍।
ହଁ, ଛାଡ଼।
ପଇସା କମାଇବା ଦାୟିତ୍ୱ ମୋର।
ପଛକୁ ସେ କଥା ରାଜ, ନିଜେ ଯାଅ ବସ, ଟିକେ ଘୁମ ଛାତ ଉପରେ, ଖାଲି ବସି ବି ରୁହନି, ବସି ରହିନା ଆହୁରି ଦେହ ଖରାପ ହେଇଯିବ।
ଓକେ ସାଙ୍ଗମାନେ, ଚାଲ। ତ ଅଧେ ବିମାରୀ ଭଲ ହେଇଯାଏ, ଖାଲି ପ୍ରିୟା ଟିକେ କଥା ହେଇଗଲେ ଭଲସେ ଖୁସିରେ।
ଓହୋ, ଏତେ ଆଉ ଇଏ କରନି, ଚାଲ।
ସତ କଥା କହୁଛି।
ହଁ।
ମତେ ଆଉ ଖୁଆଉନି ତମେ, ଖାଇ ଖାଇ ମୋ ଅବସ୍ଥା ଖରାପ ହେଇଗଲାଣି। ପ୍ଲିଜ୍ ମତେ ଆଉ ଖୁଆନା। ଡକ୍ଟର ତତେ କିସ କହିଲା ମତେ କହିବୁ ତ?
ଡକ୍ଟର କହିଲା ଯେତେ ପାରୁଛ ୟାଙ୍କୁ ଖୁଆ।
ହଉ।
ମୁଁ କହିଲି ହଉ, ଖୁଇମି ତାହେଲେ।
କଣା କରିଦେଇଛି ଜାଣ ଡାକ୍ତର ସବୁ ଚାରିଆଡ଼େ କେଇଠି କେଇଠି ଇଞ୍ଜେକ୍ସନ ଦେଇ ଦେଖିଛୁ ଏଠି ଗୋଟେ।
ଆଜି ପୁରା ପାଞ୍ଚ ଛଅଟା ଇଞ୍ଜେକ୍ସନ।
ହଁ, ଚାରିଆଡ଼ ଇଞ୍ଜେକ୍ସନ। କିଛି ଦେଖିବା, ଆଜି ମୋ ପାଇଁ କରାହେଇଛି ପନିର ବଟର ମସଲା ଆଉ ରୁଟି। କେତେ କ'ଣ ରୁଟି ଦେଇ ଦେଇଛୁ ରେ? ଏତେ ଖାଇ ହବନି।
ତ ଏବେ ମୁଁ ଏନେ ମୁହଁ ଧୋଇକି ଆସିଯାଇଛି, କାହିଁକି ନା ମୁଁ ଟିକେ ଏବେ ଗୋରି ହେଇଯିମି ନାଇଟ୍ କ୍ରିମ୍ ଲଗେଇକି। ପର ସମସ୍ତେ ହେଲା କମେଣ୍ଟ କରି କହୁଥିଲେ, "ଦିଦି, ନାଇଟ୍ କ୍ରିମ୍ କौन सा ଲଗାଉଛୁ, कौन सा ଲଗାଉଛୁ, ଜରୁର କହିବ।" ବଟ୍ ମୋତେ ତା ପୂର୍ବରୁ ତୁମେମାନେ କୁହ, ତୁମର ସ୍କିନ୍ କ'ଣ, ଅଏଲି ସ୍କିନ୍ ୟା ଡ୍ରାଏ ସ୍କିନ୍? ତେନେ ଯାଇକି ମୁଁ କହିଦେମି कौन सा ନାଇଟ୍ କ୍ରିମ୍ ହେଲା ତୁମକୁ ଲଗିନେ ତୁମ ମୁହଁ ଗ୍ଲୋ କରିବ। ୟା ଆଉ ସେଟା ବି କହିଦେମି କି ନାଇଟ୍ କ୍ରିମ୍ ଲଗୁଛ ମାନେ କମ୍ ଲଗିବ, ଜ୍ୟାଦା ଲଗିବନି, କାହିଁକିନା ସେଥିରେ କେମିକାଲ ରୁହେ। ମତେ ହଁ, ଦେଖିଲ କି ମୁହଁରେ କିଛି ଡାର୍କନେସ୍ ଦେଖାଯାଉଛି ୟା କାଲାପନ ଦେଖାଯାଉଛି, ତଭି ଯାଇକି। ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ମୁଁ ଆସିକି ମୋ ମୁହଁ ଦେଖିବାକୁ କାଲା କାଲା ପଡ଼ିଯାଇଛି ଯେ ସେ ଏତିକ ପୁରା କାଳିଆ ଦିଶୁଥିଲା ଏମିତିକା। ମୋତେ ଏମିତିକା ଲାଗେ କି ମୁଁ ଟିକେ କଳା ଭଳିଆ ଦିଶୁଛି ୟା ଏମିତିକା, ତ ସେଇ କ୍ରିମ୍ଟା ୟୁଜ୍ କଲେ ମତଲବ ଥୋଡ଼ା ସା ଗ୍ଲୋ ଆସିଯାଏ। ତ ମୋତେ ତୁମେ ମାନେ ପେଡ଼େ କହିବ କି ତୁମ ସ୍କିନ୍ କ'ଣ। ଆଉ ଏବେ ହେଲା ରାଜ ଟିକେ ହେଲା ଭଲ ଅଛନ୍ତି, କାହିଁକିନା ଇଞ୍ଜେକ୍ସନ୍ ଆଜି 6ଟା ନା 7ଟା ଇଞ୍ଜେକ୍ସନ୍ ଲାଗିଛି। ତାପରେ ତାଙ୍କୁ କହିନି କି ଉପରେ ବୁଲିବା ପାଇଁ, ତ ସିଏ ଯାଇଛନ୍ତି, କାହିଁକିନା ଏବେ ହେଲା ମୁଁ ତ ରାତିଟା ଜ୍ୟୋତ୍ସ୍ନା ରାତି, ସେଇଥିପାଇଁ ସେ ବୁଲୁଛନ୍ତି। ମୁଁ ବି ଏବେ ଯିମି, ଦୁଇ ଜଣ ସାଥିରେ ଆସିବା, ତାପରେ ଶୋଇବା। ରେଡ଼ି ହେଇଗଲାନି ବିସ୍ତର, କାହିଁକିନା ଆଜି ଲେଟ୍ ହେଇଗଲା, 11:30 12ଟା ବାଜିତେ ଗଲାନି। ତ ସେ ଏବେ ବୁଲୁଛନ୍ତି, ଟିକେ ହେଲା ଭଲ ଲାଗୁଛି ଦେହକୁ, ସେଇଥିପାଇଁ ସେ ଆସିଛନ୍ତି, ଆସୁଛନ୍ତି ସାୟଦ। ତ ମୁଁ କହିନି ନା ସେ ଆସୁଛନ୍ତି, ତ ମୁଁ ଯାଇଥାନ୍ତି, ସେ ଚାଲିଲେ। ଯାଅ, କିଚେନ୍ ଲାଇଟ୍ଟା ବନ୍ଦ କରିଦେବ ନା। ଭଲ ଲାଗୁଛି ଏବେ? ହଁ, ବାବୁଙ୍କର ଭଲ ଲାଗିଲା ବୁଲିକି? ଭଲ ଲାଗିଲା? थोड़ा सा ଇଏ ହୁଅ ଭଲ। ଏବେ କେମିତିକା ଲାଗୁଛି? ଆଉ କେଇଠି କେଇଠି ଇଞ୍ଜେକ୍ସନଟା ଖାଇଛ କହିକି ନା? ଏଠି ଗୋଟେ ଖାଇଛନ୍ତି।
ଚାରିଆଡ଼େ କଣା କରିଦେଇଛି ଗୋ, କେଣେ ବାଦ ଦେଇନି।
ଦିଟା ହାତର, ଦିଟା ନା ତିନିଟା ଖାଇଛନ୍ତି ହାତର, ଆଉ ତାପରେ ପାଇଲେ ଗାଣ୍ଡୁ ବିଚାର ଖାଇଛନ୍ତି।
ସବୁ ଚିହ୍ନା ଅଛି। ଏଇ ଶଳା ଚୁପ୍।
ଟିକେ ଭଲ ଫିଲ୍ ହେଉଛି ନା? ତ ବାସ୍, ଇଞ୍ଜେକ୍ସନ୍ ପାଇକି ଟିକେ ଭଲ। ପରେ ଏବେ ଯାଇ ଏନକା ରିପୋର୍ଟ ଆସିନାହିଁ କହିଲା ବି।
ଚାଲିପାରୁନି। ସବୁଠାରୁ କଷ୍ଟ ଭାଇ, ଏଇ ଯେ 2 ଥର ମାରିଦେଇଛି।
ସୋ ତାଙ୍କର ହେଲା ବାସ୍ ରିପୋର୍ଟଟା ଆସିଲେ ଜଣାପଡ଼ିବ କି କ'ଣ ଆସିବ। ଯେଉଁମାନେ ବ୍ଲଡ଼ ନେଇକି ଯାଇଛନ୍ତି ପରେ କହିଲେ ବିକାଳ ଆସିବ, ବିକାଳ ତମେ ଆସିନି। ତ ଚାଲ ଶୋଇଯିବା। ମେଡ଼ିସିନ ଖାଇ ନେଇଛ ନା? ଆସ ଶୁଅ। ଇଏ ଦେଖ, ପାଣି ବୋତଲ ବହୁତ ସାରା ବସି ଦେଇଛି, କାହିଁକି ନା ପାଣି 2 ଦିନ ହେଲା ଇଏ ପିଉନଥିଲେ, ତ ଆଜି ପିଇବେ ହେଲା, ଆଜି ପିଉଛନ୍ତି ପାଣି, ସେଇଥିପାଇଁ ତାଙ୍କ ପାଇଁ ଭରିକି ରଖିଦିଆଯାଇଛି।